ବାଲିଆପାଳ ଥାନା ଅଧିକାରୀଙ୍କୁ ମାଡ଼ ଘଟଣା ପରେ ସୁରକ୍ଷା ଲୋଡ଼ିଲେ ପୋଲିସ। ଓଡ଼ିଶା ପୋଲିସ ଆସୋସିଏସନର ସାମ୍ବାଦିକ ସମ୍ମିଳନୀ କରି ପୋଲିସ ସୁରକ୍ଷା ପାଇଁ ସ୍ୱତନ୍ତ୍ର ଆଇନ କରିବାକୁ ଦାବି କରିଛି। ପୋଲିସର ମାନବ ସମ୍ବଳ କମ୍ ରହିଥିବାରୁ ବିଭିନ୍ନ ସମୟରେ ଏଭଳି ସମସ୍ୟା ଉପୁଜୁଛି। ତଦନ୍ତ ଓ ଆଇନ ଶୃଙ୍ଖଳା ଉଭୟକୁ ଅଲଗା ଅଲଗା କରିବାକୁ ସଂଘ ଦାବି କରିଛି। ଦାବି ପୂରଣ ନହେଲେ ଆଗାମୀ ଦିନରେ ସଂଘ ବିକଳ୍ପ ପନ୍ଥା ଗ୍ରହଣ କରିବ ବୋଲି ସଂଘ ସମ୍ପାଦକ ସତ୍ୟଜିତ ମିଶ୍ର ସୂଚନା ଦେଇଛନ୍ତି।
ଆମେ ଆପଣମାନଙ୍କ ମାର୍ଫତରେ ସରକାରଙ୍କ ନିକଟରେ ଦାବି ଉପସ୍ଥାପନ କରୁଛୁ ଯେ ପୋଲିସକୁ ଆସଲ୍ଟ କଲେ ମଧ୍ୟ ସିମିଲାରଲି ସେପାରେଟ୍ ଆଇନ ପ୍ରଣୟନ କରାଯାଉ। ଆଇପିସିର ଦଫା ଯେଉଁ 332, 333, 353, 186 ଆଇପିସି ବାଦ, ଏ ବାଦ ସେପାରେଟ୍ ଆଇନ ଗୋଟେ ସେସନ୍ସ ଟ୍ରାଇବୁନାଲ ଅଫେନ୍ସ ତିଆରି କରାଯାଉ, ଯାହାଫଳରେ ଆମେ ଏଇଟାକୁ କଣ୍ଟ୍ରୋଲ କରିପାରିବୁ।